Welcome back my YouTube channel. ମୁଁ ନୀଳାଦ୍ରି। ଆଜିର ଟପିକ୍ ହେଉଛି, ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ ସିଫ୍ଟିଂର, ମାନେ କରେଣ୍ଟ ରିଆଲିଟିରୁ ଡିଜାୟାର ରିଆଲିଟିକୁ କେମିତି ସିଫ୍ଟ କରିପାରିବା। ତ ଆଜି ଆମେ ଫାଇନାନ୍ସିଆଲି ଉପରେ କଥା ହେବା ଯେ ଆମ ଫାଇନାନ୍ସିଆଲ କଣ୍ଡିସନକୁ ଆମେ କେମିତି ଆମର ମାନେ ଡିଜାୟାର ରିଆଲିଟିରେ କେମିତି ସିଫ୍ଟ କରିପାରିବା। ତ ସିଫ୍ଟିଂ ମାନେ କିଛି ଲୋକ ଯଦି କନଫ୍ୟୁଜ୍ ହେଉଥିବେ, ସିଫ୍ଟ ଭାବନ୍ତୁ ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡ, ମୁଡ଼୍ କହିବା କୁହନ୍ତି ନାହିଁ ନା, ମୁଁ ୟା ସହିତ କଥା ହେଇକି ମୋ ମୁଡ଼୍ ପୁରାପୁରି ଖରାପ ହେଇଗଲା, ମୁଁ ଏଇଟା ଖାଇକି ମୁଁ ମାନେ ମୋ ପାଟିର ଟେଷ୍ଟ ପୁରା ଖରାପ ହେଇଗଲା, ତାପରେ ମୋ ମୁଡ଼୍ ଖରାପ ହେଇଗଲା। କି କାହା ସହିତ କଥା ହେଇକି ଆପଣ ବହୁତ ଖୁସି ହେଇଯାଆନ୍ତି। କିଛି ବି ଆପଣଙ୍କର ମାନେ ଗୋଟେ ଖରାପ ମୁଡ଼ରୁ ବହୁତ ଭଲ ମୁଡ଼କୁ ଯିବା, ବହୁତ ଭଲ ମୁଡ଼ରୁ ଖରାପ ମୁଡ଼କୁ ଯିବା, ତ ଏଇସବୁ ମୁଡ଼୍ ଯେଉଁ ଚେଞ୍ଜ ହୁଏ ନା, ୟାକୁ ସିଫ୍ଟ କରନ୍ତି କୁହନ୍ତି। ଯେମିତିକି ଆପଣଙ୍କର ଧରାଯାଉ କରେଣ୍ଟ ସିଚୁଏସନ୍ରେ ଆପଣଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ମାନେ ଆପଣଙ୍କ ପସନ୍ଦର ନାହିଁ, ମାନେ ଖରାପ ଅଛି କି ଯେଉଁମାନଙ୍କର ଯେତେ ଚାହୁଁଛନ୍ତି ସେତେ ନାହିଁ ଫାଇନାନ୍ସିଆଲି, ତ ଅବଭିୟସଲି ଆପଣଙ୍କର ଏଇ ରିଆଲିଟି, ଆପଣ କରେଣ୍ଟ ରିଆଲିଟିରେ ସେତେ ଭଲ କଣ୍ଡିସନ୍ ନାହିଁ, ତ ଆପଣ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି। ତ କେବେ ବି ନା ଆମେ କିଛି ଜିନିଷକୁ କମ୍ପ୍ଲେନ୍ କରିକି ମାନେ ଚେଞ୍ଜ କରିପାରିବାନି, ଯେଉଁଟାକି ସମସ୍ତେ ବହୁତ ଇଜିଲି କରନ୍ତି, କମ୍ପ୍ଲେନ୍ କରନ୍ତି ଆଉ ମନ ଦୁଃଖ କରିକି, ଗସିପ୍ କରିକି, ବାର ବାର ଦୋହରେଇକି ସେ ଜିନିଷ କେବେ ଚେଞ୍ଜ ହୁଏନି। ସେଥିପାଇଁ ଆମକୁ ମାନେ ୟୁନିଭର୍ସ ଆପଣଙ୍କୁ ସିଫ୍ଟ ମାଗେ। ଯେତେ ପର୍ଯ୍ୟନ୍ତ ଆପଣ ସେ ଖରାପ ଷ୍ଟେଟ୍ରୁ ଭଲ ଷ୍ଟେଟ୍କୁ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ବାହାରେ ରିଆଲିଟି ଚେଞ୍ଜ ହେବନି। ଆମ ମନ ମାଇଣ୍ଡ ଭିତରେ ଆଗରେ ଜିନିଷ କ୍ରିଏଟ୍ ହୁଏ, ତାପରେ ଯାଇ ରିଆଲିଟିରେ ଦେଖାଯାଏ। ଯେଉଁ ବି ସିଚୁଏସନ୍ ଆପଣ ଯାହା ବି ଗୋଟେ ପର୍ସନ୍ ଯଦି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଗୋଟେ ସିଚୁଏସନ୍ ଯଦି ଆପଣଙ୍କ ଲାଇଫ୍ରେ ବାର ବାର ସେମ୍ ଟାଇପ୍ର ଆସୁଛି, ତ ତାହେଲେ ସେଇଟା ଆଗରେ ମାଇଣ୍ଡରେ ଅଛି। ଥଟ୍ ଆପଣ ସେଇ ଟାଇପ୍ର ରିପିଟ୍ କରୁଛନ୍ତି ଜଣା ଅଜଣାରେ, ସବକନସିୟସଲି, ସେଥିପାଇଁ ସେଇଟା ଗୋଟେ ରିଆଲିଟିରେ ଆପଣଙ୍କୁ ଦେଖାଯାଉଛି, ହେଲା। ତ ଆପଣଙ୍କର ଥଟ୍କୁ ଆମେ କେମିତି ଠିକ୍ କରିବା ନା, ଆପଣ ପେପର୍ ପେନ୍ ନେଇକି ଫାର୍ଷ୍ଟ ଲେଖନ୍ତୁ। ପେପର୍ ପେନ୍ରେ ଲେଖନ୍ତୁ ଯେ ମୁଁ କେଉଁ କେଉଁ ଜିନିଷକୁ ନେଇକି ମାନେ ମୋତେ ମନି ପାଇଁ ଖରାପ ଲାଗୁଛି, ଯେ ମୋ ପାଖରେ ସବୁବେଳେ ଟଙ୍କା ରୁହେନି, ମୋ ପାଖରେ ବହୁତ କମ୍ ଟାଇମ୍ ଟଙ୍କା ରୁହେ, ୟା ମୋର ବହୁତ ଖର୍ଚ୍ଚ ହୁଏ, ଆଉ ଘରର ବହୁତ ରେସ୍ପନ୍ସିବିଲିଟି ମୋ ଉପରେ ଅଛି, ଦେନ୍ ମୋତେ ମୋର ଲୋନ୍ ସୁଝିବାର ଅଛି, ମୋତେ କାହାର ଉଧାରି ସୁଝିବାର ଅଛି, ଆଉ ମୁଁ ଯେତେବେଳେ ଯାହା ଚାହୁଁଛି ମୁଁ ବାଏ କରିପାରୁନି, ମୋ ମନ ପସନ୍ଦର ଡ୍ରେସ୍ ବାଏ କରିପାରୁନି, ମୁଁ ଜୁଏଲାରୀ ବାଏ କରିପାରୁନି, ମୋ ପାଇଁ ତ ଆକାଶ ଛୁଆଁ ସୁନା ରେଟ୍ ହେଇଯାଇଛି, ତ ମୁଁ କିଣିପାରୁନି। ଏଇସବୁ ଜିନିଷ ବି ଯେତେବେଳେ ଆପଣ ରିପିଟ୍ କରନ୍ତି ନା ମାଇଣ୍ଡରେ, ତାପରେ ବି ସେଥିପାଇଁ ବି ଆପଣଙ୍କର ଲାଇଫ୍ରେ ମାନେ ଫାଇନାନ୍ସିଆଲି ଖରାପ ଦେଖାଯାଏ। ଯେତେବେଳେ ବି ଆପଣ ଲାକ୍ରେ ମାନେ ଆପଣଙ୍କର ମାଇଣ୍ଡ ଯାଏ ନା ଯେ ଏଇ ଜିନିଷଟା ମୋର ମାନେ ଔକାତ ବାହାର ହେଇଯାଉଛି, ହେଲା, ଏଇ ଜିନିଷଟି ମୁଁ ବାଏ କରିପାରିବିନି କିଛି। ଯେତେବେଳେ ମୁଁ କିଛିଟା ମୋର ଫ୍ରେଣ୍ଡ ସର୍କଲ୍ ସେମିତି ଅଛି, କ'ଣ ଗୋଟେ ବାହାଘର ଟପିକ୍ରେ କଥା ହେଲା ବେଳକୁ ସୁନା ନ କିଣିଲେ ରୂପା ହେଲେ କିଣିବା, ରୂପା ବି କମ୍ ହେଲାଣି ନା। ତ ସେମାନେ ଏତେ ଏମିତି କରିକି ଜିନିଷଟାକୁ କହୁଛନ୍ତି ଯେମିତି କେହି ବି କିଛି ବି କିଣିପାରିବେନି, ମାନେ ତ ବିନା ଇଏରେ ହିଁ, ମାନେ ଯେତେ ଯାହା ହେଲେ ବି ତ କିଣିବା ପାଇଁ ପଡ଼ିବ। ତ ମୋ ପାଇଁ ମୁଁ ଯେହେତୁ ମୁଁ ପ୍ରାକ୍ଟିସ୍ କରୁଛି, ମୋ ପାଇଁ ସେସବୁ ଜିନିଷ ଏତେ ବଡ଼ ଲାଗୁନି। ଯେତେବେଳେ ହଁ ସେ ଟାଇମ୍ ଆସିବ, ମୁଁ ନିହାତି ଏଫୋର୍ଡ଼ କରିପାରିବି। ମୁଁ ସେତେବେଳେ ଫାଇନାନ୍ସିଆଲି ସେତିକି ଷ୍ଟେବୁଲ୍ ହେଇଯିବି ଆଉ ମୁଁ ମ୍ୟାନିଫେଷ୍ଟ କରିନେବି। ମୋ ମାଇଣ୍ଡ ସେଟ୍ ସେମିତି ଅଛି। କିନ୍ତୁ ସେମାନେ ବାର ବାର ସେ ଜିନିଷକୁ କହିବା ଯେ ଏଇଟା ହେଇ ହିଁ ପାରିବ ନାହିଁ, ବହୁତ ଦରକାର, ଆମେ ସାହସ କରିପାରୁନୁ, ଆମେ ଏଇ ଚାକିରି କରୁଛୁ, ସେଇ ଚାକିରି କରୁଛୁ, ହେଲା। ତ ମୁଁ ସେତେବେଳେ ମୁଁ ଚାହିଁକି ବି ସେମାନଙ୍କୁ ମାନେ କ'ଣ ବାଉଣ୍ଡ୍ରି ମୁଁ ସେଟ୍ କରିପାରୁନଥିଲି। କିନ୍ତୁ ଏବେ ମୁଁ ଜାଣୁଛି ଯେ ଯେତେବେଳେ ଆପଣ ବହୁତ ସାରା ପ୍ରୋବ୍ଲେମକୁ ନେଇକି ଘେରି ରହିଛନ୍ତି ନା, ଆପଣ କାହା ସହିତ କମ୍ କଥା ହେବା, ଇଏ ରେଗୁଲାର ବେସିସ୍ରେ କାହା ସହିତ କଥା ହୁଅନ୍ତୁନି। କାହିଁକିନା ମୁଁ ଯେତେବେଳେ ରିଚାର୍ଜ, ଗୋଟେ ଟାଇମ୍ ଏମିତି ଆସିଲା ଯେତେବେଳେ ରିଚାର୍ଜ ସରିଗଲା, ମୁଁ ନା କାହାକୁ ଫୋନ୍ କରିପାରିଲି ନା କେହି ମୋତେ ଫୋନ୍ କଲେ। ସେ ଟାଇମ୍ରେ ମୁଁ ଯେଉଁ ଗୋଟେ ପିସଫୁଲ୍ ପିରିୟଡ଼ ଚାହିଁଲି ନା, ଆମ ଘରେ ବି ଜିନିଷ ସବୁ ଠିକ୍ ଠିକ୍ ହେଲା, ଆଉ ମୋତେ ଲାଗିଲା ଯେ ହଁ, ମୋ ଜୀବନରେ ଯେତିକି ରାଇତା ଭରିଯାଇଛି ସେଗୁଡ଼ା ମୁଁ ସାମଟି ପାରିବି ଏବେ, ରାଇଟ୍। ତ ଆପଣ ଏଇ ଟାଇମ୍ରେ ନା ଲୋକମାନଙ୍କଠୁ ଯେତେ ଦୂର ରହିବେ, ସେତେ ଯେଉଁମାନେ ଆପଣଙ୍କର ଡିଜାୟାରରୁ ଏଗେନଷ୍ଟ କରୁଥିବେ ସେଇଟାକୁ ଧ୍ୟାନ ଦେବେ। ଆଉ ଗୋଟେ ହିଁ ମାନେ ଆପଣ ଆଫର୍ମେସନ୍ ଚୁଜ୍ କରନ୍ତୁ, ହେଲା। ଯଦି ଫାଇନାନ୍ସିଆଲି ପାଇଁ କହୁଛନ୍ତି, ତ ମୋତେ ବହୁତ ସାରା ସୋର୍ସେସ୍ରୁ ବଢ଼ୁଛି ମାତ୍ରାରେ ମୋ ପାଖକୁ ଟଙ୍କା ଆସୁଛି, ହେଲା। ଏଇଟା ମୁଁ ଗଗନ ୟୁନିଭର୍ସ ଚ୍ୟାନେଲ୍ରୁ ଦେଖିଥିଲି କି ପାଇଁ ନା ଏଇଟା ଆପଣଙ୍କର ସବୁ ଏରିଆକୁ କଭର୍ କରେ। ଯଦି ଆପଣ କିଛି ଜିନିଷ କୁ ବାଏ କରିପାରୁନାହାନ୍ତି, ତାହେଲେ ଯେତେବେଳେ ଆପଣଙ୍କ ପାଖକୁ ବହୁତ ବହୁତ ସାରା ସୋର୍ସେସ୍ରୁ ଅର୍ଣ୍ଣିଂ ହେବ, ତ ଆପଣଙ୍କ ପାଖରେ ବହୁତ ବେଶୀ ଟଙ୍କା ହେବ, ତ ଆପଣ ଯାହା ଜିନିଷ କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ରହେ ହିଁ ନାହିଁ, ଏଇଟା ତ ବହୁତ ଛୋଟ, ମାନେ ଯେତେବେଳେ ଟଙ୍କା ଆସିବ ତ ଅବଭିୟସଲି ଆପଣଙ୍କ ପାଖରେ ରହିବ। ଆଉ ଏଇ ଆଫର୍ମେସନ୍ ଦ୍ୱାରା ଆପଣଙ୍କର ଅର୍ଣ୍ଣିଂ ସୋର୍ସ ବଢ଼ି ବଢ଼ି ଚାଲେ। ଆପଣଙ୍କର ଯଦି ପର୍ଟିକୁଲାର ଆମାଉଣ୍ଟ ପାଉଥିବେ, ତ ଆପଣଙ୍କର ଆମାଉଣ୍ଟ ଇନକ୍ରିଜ୍ ହେଇଯାଏ।
ତ ଆପଣଙ୍କ ଫିଲିଙ୍ଗସ୍ ଆସିବନି ଇନିସିଆଲ୍ ଟାଇମ୍ରେ, because ଆପଣଙ୍କର ବହୁତ ହି ବେଶୀ ସବକନସିୟସଲି ଆପଣ ବହୁତ ଦିନ ଧରିକି ନେଗେଟିଭ୍ ଥଟ୍କୁ ରିପିଟ୍ କରିଛନ୍ତି ଯେ ମୋ ଲାଇଫ୍ରେ ଅଭାବ ଚାଲିଛି, ମୁଁ ଆଉ କାହା ଉପରେ ଡିପେଣ୍ଡ ହେଇଛି, ହେଲା, ମୁଁ ଆଉ କାହା ଉପରେ ଡିପେଣ୍ଡ ନହେଲେ ମୁଁ ନିଜକୁ ଚଳେଇ ପାରିବିନି। ଯେତେ ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ରୁ ଆପଣ ଇଣ୍ଡିପେଣ୍ଡ ହେବେନି ନା, ବାହାରେ ଇଣ୍ଡିପେଣ୍ଡ ହେଇପାରିବେନି। ଏଇ ଜିନିଷଟା ମୁଁ ମୋ ନିଜ ଇଏରେ ଦେଖିଛି। ମାନେ ମୋତେ ଲାଗେ ମୁଁ ବାଧ୍ୟ ହେଇଛି, ମାନେ ମୁଁ ନହେଲେ ତ ମୁଁ ବାଧ୍ୟ ହେଇକି ତାଙ୍କ ଉପରେ ଡିପେଣ୍ଡ ହେଉଛି ନା। ସେଇଟା ଜଷ୍ଟ ମୋର ଗୋଟେ ଥଟ୍ ଥିଲା, ଗୋଟେ ଥଟ୍ ଥିଲା ଯେ ସେମାନେ ନଦେଲେ ମୋର କିଛି ହେଇପାରିବନି। ସେମିତି କେବେ ବି ନୁହେଁ। ଯେତେବେଳେ ସେ ଥଟ୍ଟି ଆପଣ ପୁରାପୁରି ଛାଡ଼ିଦେବେ ଯେ ମୁଁ କମ୍ପ୍ଲିଟଲି ଇଣ୍ଡିପେଣ୍ଡ, ମୁଁ ମୋର ସବୁ ଖର୍ଚ୍ଚ ମାନେ ମୁଁ ନିଜେ ଉଠେଇପାରେ, ତ ମୋ କାହା ଉପରେ ମାନେ ମାଇଣ୍ଡ ସେଟ୍ ହିଁ ଆପଣ ଡିପେଣ୍ଡେଣ୍ଟ ରଖନ୍ତୁନି। ଯଦି ବାହାରେ ସେମିତି ସିଚୁଏସନ୍ ଅଛି, ତ ଆପଣ ସେ ପୁରୁଣା ମାନେ ଥଟ୍ ପ୍ରୋସେସ୍ ଥିଲା, ଆପଣ ପୁରୁଣା ବିଲିଫ୍ ସିଷ୍ଟମ୍ ଥିଲା, ତ ଆଜି ସେଇ ଜିନିଷ ଗୁଡ଼ା ରିଆଲିଟି ହେଇଯାଇଛି। ଯେତେବେଳେ ଆପଣ ଇଣ୍ଡିପେଣ୍ଡ ହେଇକି ଭାବିବେ ଯେ ନା, ମୁଁ କମ୍ପ୍ଲିଟଲି ଇଣ୍ଡିପେଣ୍ଡ ଅଛି, ମାନେ ମୋତେ ସେତେ ସଫିସିଏଣ୍ଟ ମନି ମୁଁ ଆଟ୍ରାକ୍ଟ କରିପାରେ ଯେ ମୁଁ ନିଜ ଜରୁରତ ବହୁତ ଭଲସେ ଫୁଲଫିଲ୍ କରିପାରେ, ଲୋକମାନଙ୍କୁ ବି ମାନେ ହେଲ୍ପ କରିପାରେ, ହେଲା। ଆପଣ ଯେତେବେଳେ ଏଇପରିକା ମାଇଣ୍ଡ ସେଟ୍ ରଖିବେ, ତାହେଲେ ଯାଇ ସେମିତି ରିଆଲିଟି ଆପଣଙ୍କର ମାନେ ମ୍ୟାନିଫେଷ୍ଟ ହେବ। I Hope ଆପଣ ବୁଝିପାରିଥିବେ। ଆଉ ଏଥିପାଇଁ ଆପଣ ରୋବୋଟିକ୍ ଆଫର୍ମେସନ୍ କରିବେ। ଆଉ ଆପଣ ମାଇଣ୍ଡରେ ଯେଉଁ ଷ୍ଟୋରି ଚାଲିଛି, ନେଗେଟିଭ୍ ଷ୍ଟୋରି, ଆପଣ ପେପର୍ ପେନ୍ରେ ଲେଖିକି ଆଇଡେଣ୍ଟିଫାଇ କରନ୍ତୁ ଯେ ମୋ ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲିଛି, ଆଉ ବାର ବାର ତାକୁ ପଜିଟିଭରେ ମାନେ ପିଭଟିଂ ମେଥଡ଼ ଆପ୍ଲାଏ କରନ୍ତୁ। ପିଭଟିଂ ମେଥଡ଼ କେମିତି କୁହନ୍ତୁ ନା, ଯେମିତିକି ସେଲ୍ଫ ଟକ୍ କରିବା ଟାଇପ୍ ହେଲା। ପିଭଟିଂ ମେଥଡ଼ କହିଲେ ମାନେ ମୋତେ ଆଗରୁ ଲାଗୁଥିଲା ଯେ ମୋ ପାଇଁ ମନି ଅର୍ନ କରିବା ବହୁତ ହିଁ ଇମ୍ପସିବୁଲ୍, ମୁଁ କ'ଣ ହିଁ କରିପାରିବି, ମୁଁ ତ କିଛି ଜବ୍ କରିପାରୁନି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁନି, ଘରେ ମୋର ମାନେ ଘର ଲୋକ ମୋର ଖର୍ଚ୍ଚ ଉଠେଇତେ ଚାହାନ୍ତିନି, ବାର ବାର ତାନା ମାରନ୍ତି, ତ ମୁଁ ତାଙ୍କଠୁ ନେବା ପାଇଁ ଚାହେଁନି, ତ ମୋତେ ଦେବା ପାଇଁ କେହି ନାହାନ୍ତି, ମୋତେ ଯେଉଁମାନେ ହେଲ୍ପ କରିଛନ୍ତି ମୁଁ ତାଙ୍କୁ ରିଟର୍ଣ୍ଣ କରିପାରୁନି। ତ ଏଇ ଟାଇପ୍ର ଯେଉଁ ମୋର ମାଇଣ୍ଡ ସେଟ୍ ଥିଲା, ସେ ଟାଇମ୍ରେ ମୁଁ କ'ଣ ଲେଖିଥିଲି ନା ଯେ ମୋ ପାଇଁ ମାନେ ମନି ଆଟ୍ରାକ୍ଟ କରିବା ବହୁତ ହି ଇଜି। ମୁଁ ଲେଖୁନଥିଲି, ମାଇଣ୍ଡରେ ବି ଦୋହରାଉଥିଲି ଯେ ମୋତେ ଯେତେବେଳେ ବି ଯେତେ ଟଙ୍କା ଯେଉଁ ଟାଇମ୍ରେ ବି ଦରକାର ହୁଏ ନା, ମୁଁ ଏଫର୍ଟଲେସଲି ମନି ଆଟ୍ରାକ୍ଟ କରିପାରେ। ଆଉ ମୋର ମନି ଭାଇବ୍ରେସନ୍ ଏତେ ଭଲ ଯେ ମୁଁ ସବୁବେଳେ ମୋ ପାଖକୁ ମନି ଆସିବା ପାଇଁ ପସନ୍ଦ କରେ। ମୋତେ ସବୁବେଳେ ମୁଁ ମନି ଆଟ୍ରାକ୍ଟ କରୁଛି। ତ ଏଇପରିକା ବହୁତ ବେଶୀ ମୁଁ ସେଇ ଟାଇମ୍ରେ ମାନେ ଫ୍ଲୋ ଫ୍ଲୋରେ ଯାହା ବି ଆସିଲା, ମୁଁ ବାର ବାର ମାନେ କିଛି ଟାଇମ୍ ପେପରରେ ଲେଖିଲି। ପେପରରେ ଲେଖିଲା ପରେ ମାଇଣ୍ଡରେ ବି ବହୁତ ଥର ବାର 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 ଦୋହରେଇଲି ସେ ପଜିଟିଭ୍ ଜିନିଷ ଯେ ସେ ନେଗେଟିଭ୍ ଜିନିଷକୁ ମୁଁ ଜାଣିଛି। ନେଗେଟିଭ୍ ଜିନିଷକୁ ଯଦି ମୁଁ ଗୋଟେ ନେଗେଟିଭ୍ ଥଟ୍ ଆସିଲା, ତାପରେ ଆଉ ଗୋଟେ ନେଗେଟିଭ୍ ଥଟ୍ ଆସିବ, ସେ ସବୁ କଣ୍ଟିନ୍ୟୁ କଲେ ମୋତେ ବେଡ଼୍ ଫିଲ୍ ହେବ। ଆଉ ମୋତେ ମୋର ଷ୍ଟେଟ୍ ଚେଞ୍ଜ କରିବାର ଅଛି, ମୋତେ ସିଫ୍ଟ କରିବାର ଅଛି ଥଟ୍ରେ। ତ ତାପରେ ଯେତେବେଳେ ମୁଁ ଧୀରେ ଧୀରେ ମୋତେ ବେଟର୍ ଧୀରେ ଧୀରେ ଫିଲ୍ ହେବା ପାଇଁ ଲାଗିଲା, ଆଉ ଏମିତି ମୁଁ ଧୀରେ ଧୀରେ ପ୍ରାକ୍ଟିସ୍ କଲି, ଆଉ ଧୀରେ ଧୀରେ ମୋ ଜିନିଷ ମୋ ଲାଇଫ୍ରେ ଇମ୍ପ୍ରୁଭ୍ ହେବା ପାଇଁ ଷ୍ଟାର୍ଟ ହେଲା। ତ ଆପଣ ବି ଇମିଡ଼ିଏଟଲି କିଛି ବି ହେବନି, ହେଲା। ଆପଣ ବହୁତ ଦିନରୁ ତ ଆପଣଙ୍କର କାମ ହେଉଛି, ମାନେ ଆପଣଙ୍କର କାମ ଆପଣଙ୍କୁ ବି ମାନେ ଫିଲିଙ୍ଗସ୍ ଆସୁ ନ ଆସୁ, ରିଆଲିଟିରେ ଆପଣଙ୍କୁ କିଛି ଦେଖାଯାଉ ନ ଦେଖାଯାଉ, ଆପଣଙ୍କର କାମ ହେଉଛି ଆପଣମାନେ ମାନେ ଆଫର୍ମେସନ୍ ନିଅନ୍ତୁ କି ଆପଣଙ୍କର ଯେଉଁ ମାଇଣ୍ଡରେ ନେଗେଟିଭ୍ ଷ୍ଟୋରି ଚାଲିଛି, ସେ ଷ୍ଟୋରିକୁ ଫାର୍ଷ୍ଟ ଚେଞ୍ଜ କରନ୍ତୁ ଆଉ ଆଫର୍ମ କରନ୍ତୁ, ଆଉ ମନିର ଯେଉଁ ଭାଇବ୍ରେସନ୍ ଅଛି ତାକୁ ନେଗେଟିଭରୁ ପଜିଟିଭ୍ କରନ୍ତୁ। ନହେଲେ ମୁଁ ବି ଆପଣଙ୍କ ପାଇଁ କିଛି କରିପାରିବିନି, ଦୁନିଆର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର କିଛି କରିପାରିବେନି, କୌଣସି କୋଚ୍ ଆପଣଙ୍କର କେହି କିଛି କରିପାରିବେନି, ଯେତେବେଳେ ଆପଣ ବସିକି କାମ କରିବେନି। ଆଉ ଯଦି ଆପଣଙ୍କର ଜରୁରତ ଅଛି, ଆପଣଙ୍କୁ ସେତିକି ଜରୁରତ ଅଛି, ତ ନିହାତି ବସିକି ଆପଣ ପ୍ରାକ୍ଟିସ୍ କରିବେ। ଆପଣ କେତେ ଦିନ ଆଉ କାହାକୁ କେତେ ମାଗିବେ ଯେ ଆଜି ମୋର ହେଲ୍ପ କରିଦେଇଥା, କାଲି ମୋର ହେଲ୍ପ କରିଦେଇଥା? ଯେଉଁମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି, ତାଙ୍କୁ ବି ତ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ନା। ଆଉ ଯେଉଁମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛନ୍ତି, ମୁଁ କହିଦେଉଛି, ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ କେବେ ବି କୋଡିପେଣ୍ଡ ହେଇକି ରହିପାରିବେନି। ଆପଣଙ୍କ ନିଜ ବାପା ମା' ଆପଣଙ୍କର ଖାଇବା ଖର୍ଚ୍ଚ ଟୁ ମେଡ଼ିସିନ ଠୁ ଡ୍ରେସ୍ ଠୁ କିଛି ବି ଆପଣଙ୍କୁ ଦେବା ପାଇଁ ସେ ମନା କରିଦିଅନ୍ତି। ଆପଣ ମାଇଣ୍ଡରୁ ଇଣ୍ଡିପେଣ୍ଡ ହୁଅନ୍ତୁ, ତାହେଲେ ଯାଇ ବାହାରେ ଆପଣଙ୍କର ଫାଇନାନ୍ସିଆଲି ସିଚୁଏସନ୍ ମାନେ ସୁଧାରି ହେବ। ଆଉ ମୁଁ ଏଇଟା ଯେହେତୁ ଏଇଟା ମୁଁ କମନ୍ ଭିଡ଼ିଓ ବନାଉଛି, ତା ମାନେ ନାହିଁ ଯେ ଏଠି ଖାଲି ଟ୍ୱିନ୍ ଫ୍ଲେମ୍ ଲୋକ ଦେଖିପାରିବେ କି ଖାଲି ଟ୍ୱିନ୍ ଫ୍ଲେମ୍ ଲୋକ ଦେଖିପାରିବେନି। ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିର ସବୁଠୁ କମନ୍ ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ରେ ବହୁତ ବେଶୀ ଫସିଯାଆନ୍ତି, ତାଙ୍କର ହେଲ୍ଥ ଇସ୍ୟୁ ହେଇଯାଏ, ତାପରେ ସେ ନିଜର କେୟାର ନେଇପାରନ୍ତି, ଫ୍ୟାମିଲିରେ ଏତେ ସାରା ଇସ୍ୟୁ ହୁଏ। ମୁଁ ଫ୍ୟାମିଲି ପାଇଁ ଅଲରେଡ଼ି ଭିଡ଼ିଓ ବନେଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ସେଠି ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ଆପଣମାନେ ଡିଏମ୍କୁ ୱେଟ୍ କରନ୍ତୁ ନାହିଁ। ନିଜ ଜୀବନରେ ଯେତିକି କଷ୍ଟ ଅଛି, ଆଗ ସେସବୁ ନିଜର ଫାଇନାନ୍ସକୁ ଠିକ୍ କରନ୍ତୁ, ନିଜର ଫ୍ୟାମିଲି ସହିତ ରିଲେସନ୍ ଠିକ୍ କରନ୍ତୁ। ଯେତେ ଯାଏ ଆପଣଙ୍କର ଡିଏମ୍ ସହିତ ମ୍ୟାରେଜ୍ ହେଇନି ନା, ଆପଣଙ୍କୁ ସେଇ ଫ୍ୟାମିଲିରେ ରହିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡ ହେଇନାହାନ୍ତି, ଆପଣ ବାହାରକୁ ବି ଯାଇପାରିବେ ନାହିଁ। ଆଉ ଯଦି ଫ୍ୟାମିଲିର ପ୍ରୋବ୍ଲେମ୍ ଦେଖିକି ଆପଣଙ୍କୁ ବାହାରକୁ ମାନେ ରନ୍ କରିକି ପଳାଇବା ପାଇଁ ଚାହିଁବେ ନା, ବାହାରେ ଯେଉଁ ଜାଗାରେ ବି ଆପଣଙ୍କୁ ସେଠି କାର୍ମିକ୍ ସିଚୁଏସନ୍ ମିଳିବ। ଘରେ ଯେଉଁଗୁଡ଼ା ମାନେ ଷ୍ଟ୍ରଗଲ୍ କରୁଥିଲେ, ବାହାରେ ସେଗୁଡ଼ା ମିଳିବ। ତ ଆପଣ ଘରେ ସେ ସବୁ ଜିନିଷ ସର୍ଟ ଆଉଟ୍ କରନ୍ତୁ ବସିକିନା।
ମୁଁ ବହୁତ ମାନେ ଜାଣିଥିଲେ, ମୁଁ ମାନେ ବହୁତ ବାହାରେ, 2022 କଥା ମୁଁ କହୁଛି, ମୁଁ ଘରେ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲି ଯେ ଲାଷ୍ଟରେ ବାହାରେ ରହିଲି। ସେଠି ବି 8 ମନ୍ଥ ଯେତେବେଳେ ମୁଁ ରହିଲି ନା, ସେଠି ବି ଗୋଟେ ପର୍ଟିକୁଲାର ଟାଇମ୍ ପରେ ନା ସେଠି ବି ସିଚୁଏସନ୍, ମାନେ ସେଠି ବି କାର୍ମିକ୍ ସିଚୁଏସନ୍ ଆସିଲା। ସେଠି ବି ମୁଁ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କଲି। ଘରେ ଯାହା ଥିଲା ସେଠି ବି ମୁଁ କଲି। ଏଗେନ୍ ବ୍ୟାକ୍ ଟୁ ଘରକୁ ଆସିଲି। ଘରେ ଆପଣଙ୍କର ଯେଉଁ ଟାଇପ୍ର ବି ସିଚୁଏସନ୍ ଅଛି, ଆପଣଙ୍କର ଥଟ୍ ପାଇଁ ଅଛି। ମୁଁ କହୁନି କାହା ଉପରେ ଆପଣ ଡିପେଣ୍ଡ ହୁଅନ୍ତୁ, ମୁଁ ଆପଣମାନଙ୍କୁ ଇଣ୍ଡିପେଣ୍ଡ ହେବା ପାଇଁ କହୁଛି। ଆପଣ ଇଣ୍ଡିପେଣ୍ଡ ହୁଅନ୍ତୁ ମାଇଣ୍ଡରେ। ଯେ ମୁଁ ଜାଣିଛି, ଯେତେବେଳେ ବହୁତ ବେଶୀ ତାନା ମିଳେ ଶୁଣିବା ପାଇଁ, ସେ ଲୋକମାନଙ୍କଠୁ ଆପଣଙ୍କୁ ହେଲ୍ପ ନେବା ପାଇଁ ମନ ହୁଏନି। ମୁଁ କହୁନି ଆପଣ କାହାଠୁ ହେଲ୍ପ ନିଅନ୍ତୁ। ଆପଣ ନିଜକୁ ଏତେ ଇଣ୍ଡିପେଣ୍ଡ ବନାନ୍ତୁ, ନିଜର ମନି ଭାଇବ୍ରେସନ୍କୁ ଏତେ ବେଶୀ ହାଇ କରିଦିଅନ୍ତୁ ଯେ ଆପଣଙ୍କର କାହାକୁ ହେଲ୍ପ ଜରୁରତ ହିଁ ପଡ଼ିବନି। ମାନେ ଯେଉଁମାନେ ସାମ୍ନାରୁ ଆପଣଙ୍କୁ ମାନେ ଗିଫ୍ଟ ଦେବା ପାଇଁ ଚାହିଁବେ, ଆପଣ ରିସିଭ୍ କରିପାରିବେ। ଆଉ ଆପଣଙ୍କର ୟୁନିଭର୍ସ ସବୁ ମାନେ ଜରୁରତ ଆପଣଙ୍କର ଫୁଲଫିଲ୍ କରିଦେଉଛି। ସେ ଲୋକମାନଙ୍କର ସେମାନଙ୍କୁ ନିଜକୁ ଫିଲ୍ ହେବ ଯେ ଆମେ ୟାକୁ କିଏ ହେଲ୍ପ କରିବା, ସେ ନିଜେ ଇଏ ତ ଏତେ କାବିଲ ହେଇଗଲା ଯେ ସେ 10ଟା ଲୋକକୁ ହେଲ୍ପ କରିବ। ତ ଆପଣଙ୍କୁ ଏଇ ଲେଭେଲକୁ ଆସିବାର ଅଛି। ଭଲ ପାଇବା ଭଲ ପାଇବା ଜାଗାରେ, ନହେଲେ ଆପଣ ମୁଁ ତ ଆଜିକାଲି ସେସବୁ ଜିନିଷ ଦେଖେ ହିଁ ନାହିଁ। ଫୋନ୍ କେନେ କଲାନି, ଅନବ୍ଲକ୍ କେନେ ହେଇଛି। ଆପଣଙ୍କର କେବେ ବି ସେ ଲୋକଟା ଆସିକି ସିଚୁଏସନ୍ ଠିକ୍ କରିଦେବନି। ଆପଣଙ୍କର ଫ୍ୟାମିଲି ସହିତ ରିଲେସନ୍ ଆପଣ ନିଜକୁ ହିଁ ଠିକ୍ କରିବା ପାଇଁ ପଡ଼ିବ ଆଉ ମ୍ୟାରେଜ୍ ଆଗରୁ କରିବା ପାଇଁ ପଡ଼ିବ। ଆଉ ଫାଇନାନ୍ସିଆଲି ବି ଦେଖିବା ପାଇଁ ପଡ଼ିବ ଯେ ଆପଣ ବସିକି ଖାଲି ଟ୍ୱିନ୍ ଫ୍ଲେମ୍ ଭିଡ଼ିଓ ଦେଖିବେ, ଏନର୍ଜି ରିଡ଼ିଂ ଦେଖିବେ, ସେସବୁ ଜିନିଷ ହୁଏତ ଆପଣଙ୍କୁ ମାନେ ଟେମ୍ପୋରାରୀ ଟାଇମ୍ ପାଇଁ ଆପଣଙ୍କୁ ରିଲିଫ୍ ଦେଇପାରେ। ଆପଣ ବହୁତ ବେଶୀ ନଲେଜ୍ ଗେନ୍ କରୁଛନ୍ତି ସେ ମ୍ୟାନିଫେଷ୍ଟେସନ୍ ଭିଡ଼ିଓ ଦେଖନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ଆକ୍ସନ୍ରେ ଆଣିବେନି, ତା'ର ବେନିଫିଟ୍ ପାଇବେନି କି ଏକ୍ସପିରିଏନ୍ସ କରିପାରିବେନି। ତ ମୁଁ ଆପଣମାନଙ୍କୁ ଜଷ୍ଟ ବୁଝେଇ ପାରିବି। ଆପଣ ମାନୁଛି ଆପଣଙ୍କୁ ଭଲ ଲାଗୁନି ବସିକି, ବଟ୍ ଯେତେ ବି ଫିଅର୍ ଅଛି, ପେପର୍ ପେନ୍ରେ ଲେଖିକି ସେ ସବୁ ଜିନିଷକୁ ହିଲ୍ କରନ୍ତୁ, ଫାଇନାନ୍ସିଆଲ୍ ହିଲ୍ କରନ୍ତୁ, ଫ୍ୟାମିଲିକୁ ହିଲ୍ କରନ୍ତୁ। ଆଉ ସେଲ୍ଫ ଲଭ୍ ଆପଣମାନେ କରନ୍ତି, ସେଲ୍ଫ ଲଭ୍ କରନ୍ତି କହିକି ହିଁ ଆପଣଙ୍କର ସବୁ ଡିଜାୟାରକୁ ଆପଣ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି। ଏମିତି ନାହିଁ ଯେ ଆପଣ ମାନେ ନିଜକୁ ଅଣଦେଖା କରୁଛନ୍ତି, ବଟ୍ ଆପଣ କନଫିଡେଣ୍ଟ ବି ହୁଅନ୍ତୁ, ବର୍ଦିନେସ୍ ବି ଫିଲ୍ କରନ୍ତୁ। ତାର ଭିଡ଼ିଓ ଆଉ ଗୋଟେ ମୁଁ ନେଇକି ଆସିବି। ବଟ୍ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ହାତରେ ଅଛି, ସେ ସବୁ ଜିନିଷ କରନ୍ତୁ। I Hope ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ଯାହା ଡାଉଟ୍ ଥିଲେ କମେଣ୍ଟ କରିବେ। Thank you so much.